ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସୋମବାର ମୁହାଁମୁହିଁ ହୋଇଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ସନରାଇଜର୍ସ ହାଇଦ୍ରାବାଦ। ଏହି ମୁକାବିଲାରେ ଲକ୍ଷ୍ନୌର ଅଧିନାୟକ କେଏଲ ରାହୁଲ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ଏଥିସହ କେଏଲ ରାହୁଲ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ କେଏଲ ରାହୁଲ ନିଜର ଟି-20 କ୍ୟାରିୟରରେ 50 ଅର୍ଦ୍ଧଶତକ ପୂରଣ କରିଛନ୍ତି। ଏଥିରେ ଆନ୍ତର୍ଜାତୀୟ ମ୍ୟାଚ୍ ଏବଂ ଲିଗ୍ର ଅର୍ଦ୍ଧଶତକ ସାମିଲ ରହିଛି। ଏହି ସଫଳତା ହାସଲ କରିବାରେ ରାହୁଲ ପଞ୍ଚମ ଭାରତୀୟ ବ୍ୟାଟର। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରାହୁଲ 50 ବଲରୁ 68 ରନ୍ କରିଛନ୍ତି। ଏଥିରେ ଛଅ ଚୌକା ଏବଂ ଗୋଟିଏ ଛକା ସାମିଲ ରହିଛି। ଟି-20ରେ କ୍ରିକେଟରେ ସର୍ବାଧିକ ଅର୍ଦ୍ଧଶତକ କରିଥିବା ଭାରତୀୟ ଖେଳାଳି ବିରାଟ କୋହଲି 328 ମ୍ୟାଚ୍ରେ 76 ଅର୍ଦ୍ଧଶତକ କରିଥିବା ବେଳେ ରୋହିତ ଶର୍ମା 372 ମ୍ୟାଚ୍ରେ 69 ଅର୍ଦ୍ଧଶତକ କରିଛନ୍ତି। ଶିଖର ଧାୱନ 305 ମ୍ୟାଚ୍ରେ 63 ଅର୍ଦ୍ଧଶତକ କରିଛନ୍ତି। ସୁରେଶ ରାଇନା 336 ମ୍ୟାଚ୍ରେ 53 ଅର୍ଦ୍ଧଶତକ କରିଥିବା ବେଳେ କେଏଲ ରାହୁଲ 175 ମ୍ୟାଚ୍ରେ 50 ଅର୍ଦ୍ଧଶତକ କରିଛନ୍ତି। ତେବେ ଏହି ତାଲିକାରେ ସବୁଠୁ କମ୍ ମ୍ୟାଚ୍ରେ 50 ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ କେଏଲ ରାହୁଲଙ୍କ ନାମରେ ରହିଛି। ଅର୍ଥାତ୍ ସେ ଆଗାମୀ ସମୟରେ ଏହି ସମସ୍ତ ଖେଳାଳିଙ୍କୁ ପଛରେ ପକାଇ ପାରନ୍ତି।